ବାଘ ଛାଲ ଡିଲ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲାରେ ବାଘଛାଲ ଜବତ। ଜିଲ୍ଲାର ମନମୁଣ୍ଡା ଥାନା ଶଗଡ଼ା ରାସ୍ତାର ମେହେରୁଣୀ ପୋଲ ନିକଟର ଚିତାବାଘ ଚମଡ଼ା ଜବତ କରିଛି ଏସ୍ଟିଏଫ୍। ବନ ବିଭାଗର ସ୍ପେଶିଆଲ ଷ୍ଟାଫ୍ ଫୋର୍ସ ପକ୍ଷରୁ ଜାରି ପ୍ରେସ୍ ନୋଟ୍ ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ବନ ବିଭାଗ ସ୍ପେଶିଆଲ ଟାସ୍କ ଫୋର୍ସ ମନମୁଣ୍ଡା ଶଗଡ଼ା ରାସ୍ତାର ମନମୁଣ୍ଡା ଥାନା ମେହେରୁଣୀ ପୋଲ ନିକଟକୁ ଏକ ଚିତାବାଘ ଚମଡ଼ା ଜବତ କରି ଜଣେ ବ୍ୟକ୍ତିକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ମନମୁଣ୍ଡା ଥାନା ଦପଲା ପଞ୍ଚାୟତ ପତିବନ୍ଧକ ଗ୍ରାମର ନାରାୟଣ ମାଝୀ। ଏସ୍ଟିଏଫ୍ ପକ୍ଷରୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ 23ରୁ 24 ଏକ ମାମଲା ରୁଜୁ କରି ଅଭିଯୁକ୍ତ ନାରାୟଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷରେ ଉକ୍ତ ଚମଡ଼ାକୁ ପରୀକ୍ଷଣ ପାଇଁ ଡେରାଡୁନ ପଠାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।